ହେ ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ ଜି ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଜି ହେଉଛି 24 ତାରିଖ, ଯେଉଁଟାକି ମହାବାତ୍ୟା ଆସୁଛି। ଆଉ ପାଗଟା ଦେଖିଦିଅ, ଜଷ୍ଟ ବର୍ଷା ଟିକେ ଟିକେ ହେଉଛି। ତ ଆଜିର ବ୍ଲଗ୍ରେ ମୁଁ ବାହାରିବି, ଦେଖିବା ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ମୁଁ ଯିବି ବାଇକ୍ ନେଇକି। ବର୍ଷା ଟିକେ ଟିକେ ହେଉଛି, ଦେଖାଯାଉ କେମିତି କ'ଣ ହେଉଛି। ତ ବାତ୍ୟା ହେଉଛି, ଆଜି ଷ୍ଟାର୍ଟ ହେଉଛି। ତ ବାତ୍ୟାର ନାଁ ହେଉଛି କ'ଣ ଗୋଟେ ଥିଲା, ଦନା ନା ଦାନା କ'ଣ ଏମିତି ଗୋଟେ ବାତ୍ୟା ନାଁ, ମାନେ ନୂଆ ନୂଆ ନାଁ ବାହାରୁଛି ସବୁ। ତ ଚାଲ, ବର୍ଷା ଛାଡ଼ି ଯାଇଛି, ଜଲ୍ଦି ଜଲ୍ଦି ଗାଡ଼ି ବାହାରି କରିକି ଯିବା। ରାସ୍ତାରେ କ'ଣ କ'ଣ ହେଉଛି, କେମିତି ପବନ ହେଉଛି, କେମିତି ମେଘ ହେଉଛି, ଆପଣମାନେ ଆଜିର ବ୍ଲଗ୍ରେ ଦେଖିବାକୁ ପାଇବେ କେତେ ପବନ ମେଘ କ'ଣ ହେଉଛି। ତ ଚାଲ, ଜଲ୍ଦି ଜଲ୍ଦି ବାହାରିକି ବାଟରେ କଥା ହେଇଯିବା। ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ଆଜି ଗୋଟେ ବ୍ଲଗ୍ କରିଦେବା, କେମିତି କ'ଣ ଫିଲ୍ ହେଉଛି ମାନେ ବର୍ଷାରେ ଆଉ ପବନ ମେଘରେ। ତ କୋଣାର୍କ ଫୋଣାର୍କ ଆଡ଼େ କ'ଣ ଭାଙ୍ଗି ଭୁଙ୍ଗି ପୁରା ଗୁଣ୍ଡ ହେଇଗଲାଣି। ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ ଚାଲ, ଜଲ୍ଦି ଜଲ୍ଦି ବାହାରି ଯିବା। ବର୍ତ୍ତମାନ ମୁଁ ଘରୁ ଏବେ ବାହାରି ଗଲି। ତ ଆପଣମାନେ ଦେଖୁଥିବେ ପୁରା ରୋଡ଼ ଫାଙ୍କା, ସବୁ ଘରେ ପଶିକି ଅଛନ୍ତି। ତ ବର୍ଷାରେ ମୁଁ ଯାଉଛି, ବ୍ଲଗିଂ କରୁଛି। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା। ବର୍ଷା ବି ଟିକେ ଟିକେ ହେଉଛି, ଆପଣମାନେ ଦେଖୁଥିବେ ରାସ୍ତା ଗୋଟେ ପୁରା ଫାଙ୍କା ଅଛି ପୁରା। ଆଉ ପାଗ ଦେଖୁଥିବେ ପୁରାପୁରି ମାନେ ଆକାଶକୁ ପୁରାପୁରି ଢାଙ୍କିକି ରଖିଛି, ପୁରା ମାଟିଆ ମାଟିଆ କଲର୍ ଦେଖାଯାଉଛି ଆକାଶ, ପୁରା ଏମିତି ଦେଖାଯାଉଛି ପୁରା। ଆଉ ବାଦଲ ପୁରା ଘୋଡ଼ି ହେଇକି ଅଛି, ମାନେ ବାତ୍ୟା ଅଲରେଡ଼ି ଆସିଗଲାଣି, ମାନେ କୋଣାର୍କ ଆଡ଼େ ଅଲରେଡ଼ି ପୁରାପୁରି ଭାଙ୍ଗି ଭୁଙ୍ଗି ସାରିଲାଣି। ଆଉ ଆମର ଏଠି ପହଞ୍ଚିବାକୁ ଲାଗିଯିବ ମିନିମମ୍ 12ଟା, 1, 2ଟା ପାଖାପାଖି ହେଇଯିବ, ଯେଉଁଟାକି ପୁରାପୁରି ରୁଗ୍ର ରୂପ ନେବ ବାତ୍ୟାର। ତ ବାତ୍ୟାରେ ବ୍ଲଗିଂ କରିବା ଗୋଟେ ଅଲଗା ମଜା। ତ ବର୍ତ୍ତମାନ ମୁଁ ବାହାରିଛି, ଆଜି ବାତ୍ୟାରେ ବ୍ଲଗିଂ କରିବା, କ'ଣ କ'ଣ ହେଉଛି ଆପଣମାନେ ଏଇ ବ୍ଲଗିଂରେ ଦେଖିବା ପାଇବେ। ଓ ଭାଇ, ତ ତଥାପି ଗାଡ଼ି ଚାଲିଛି ଆଉ କିନ୍ତୁ ସମସ୍ତେ ଏବେ କିନ୍ତୁ ଦେଖିଥିବେ ମୋ ଆଗରେ ଗୋଟେ ଡକ୍ଟରଙ୍କ କାର୍ ଯାଉଛି। ତ ଡକ୍ଟରମାନେ ହିଁ ତାଙ୍କ କର୍ତ୍ତବ୍ୟ କରିବେ, ଯେତେ ମେଘ ବର୍ଷା ବାତ୍ୟା ଝଡ଼ ତୋଫାନ ଆସୁ ସେ ତାଙ୍କ କାମ କରିବେ। ଆଉ ଆପଣମାନେ ପୋଲିସଙ୍କ କଥା ବି ଜାଣିଥିବେ, ବର୍ଷାରେ ବି ଯେତେ ମେଘ ପବନ ବାତ୍ୟା ଆସୁ ପୋଲିସ ଡକ୍ଟର ତାଙ୍କ କର୍ତ୍ତବ୍ୟ କରିବେ, କାରଣ ତାଙ୍କର ଫ୍ୟାମିଲି ଛାଡ଼ିକି ବି ଆସିକି ଆମକୁ ବି ମାନେ ବର୍ଷା ପାଗରେ ଯାହା ବି ହଉ ଆମକୁ ସୁରକ୍ଷା ଦେବେ। ଆଉ ମେଘ ପୁରା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
Our first date, you're so fine, I'm so late. You sip wine, I drink straight. Don't waste time.
O camera ଓଦା ହେଇଯିବ।
So catch me if I fall.
ତ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ପଟିଆ ଟ୍ରାଫିକ୍ ପାଖାପାଖି। ତ ଦେଖିପାରୁଥିବେ ପଟିଆ ଟ୍ରାଫିକ୍ ଏଇ ଜାଗାଟା ପୁରା ବହୁତ ଗହଳି। ଆଜି ବାତ୍ୟା ସକାଶେ ଯେ ଯୁଆଡ଼େ ସବୁ ଅଫିସ୍ ସବୁ ବନ୍ଦ କରିକି ଘରେ ହିଁ ଅଛନ୍ତି। କେବଳ ଡକ୍ଟର, ଜୋମାଟୋ ଆଉ ଫ୍ଲିପକାର୍ଟ ଯେଉଁ ଡେଲିଭରି ବାଲା ସେଇମାନେ ହିଁ କେବଳ ମାନେ ଏତେ ବର୍ଷା ବାତ୍ୟା ପବନରେ ବି ଡେଲିଭରି କରୁଛନ୍ତି ମାନେ ଘରେ ଘରେ। ଆଜିର ପରିବା ରେଟ୍ ପୁରା ହାଇ, ମାନେ ତମେ ସୁନା ଯେତିକି କିଣିବ ପରିବା ସେତିକି କିଣିବ ଏବେ। ଭାଇ, ତ ପାଗଟା ପୁରା ସୁଲସୁଲିଆ ପାଗ ଦେଇଛି। ଏଇ ପାଗରେ ଘରୁ ତ ଲୋକ ବାହାରୁନାହାନ୍ତି, କିନ୍ତୁ ମୁଁ ବ୍ଲଗିଂ କରୁଛି। ତ ମୋଟୋ ବ୍ଲଗ୍ ଭାଇ ଆମର ଲାଇଭ୍, ଆଉ କ'ଣ କରିବା। ଚାଲରେ ଡମଣା ଡମଣା ଟ୍ରାଫିକ୍ ଜଷ୍ଟ ଆଉ ଟିକେ ବର୍ଷାଟା ଭାଇ ନ ହଉ ଜୋରେ, ଯଦି ବର୍ଷାଟା ଜୋରେ ହେଇଗଲା ଟୋଟାଲ୍ ଆଉ ମୁଁ ଯାଇପାରିବିନି, କାରଣ 2 ଦିନ ବର୍ଷା ପୁରା ଜୋରେ ଅଛି ଆଉ ମେଘ ପବନ ବି ତା ସହିତ ଅଛି ବହୁତ ଜୋରେ। ଆମେ ଲେଫ୍ଟରେ ପଶିକି ପଳେଇବା, କିଛି ରୋକାରୋକି ନାହିଁ କେଉଁଠି। ଟ୍ରାଫିକ୍ ଛାଡ଼ିନି, ଦେଖିପାରୁଥିବେ ଲୋକ କୋଉଠି ଅଛନ୍ତି ପୁରା। ତ ମୁଁ ଆସି ପହଞ୍ଚିଗଲି ବାପି ଭାଇ ଗ୍ୟାରେଜ ପାଖାପାଖି। ଭାଇ, ଗ୍ଲାସ୍ ପୁରା ଫଗ୍ ହେଇଯାଉଛି, ହେଲମେଟ୍ ଗ୍ଲାସ୍। ଓ ଭାଇ, ଶୀତ ବି ଜୋର ହେଲାଣି।
ତ ଗାଇସ୍, ଦେଖିପାରୁଥିବେ ମୋ ସାମ୍ନାରେ ଯାଉଛନ୍ତି ଜୋମାଟୋ ଡେଲିଭରି ବୟ ବାଲା। ମାନେ ଆଜି ଦେଖୁ ତ ମାନେ ଘରୁ କେହି ଲୋକ ବାହାରୁନାହାନ୍ତି। ବାତ୍ୟା ମାନେ ଏତେ ବାତ୍ୟାରେ ଡର ଭୟରେ ମାନେ ଲୋକ ସବୁ କିଣାକିଣି କରିକି ଘରେ ସବୁ ମାନେ ରହିଛନ୍ତି। 2 ଦିନ ବାତ୍ୟା ହେବ କି କେତେ ଦିନ ହେଇପାରିବ କହିହେବନି, ମାନେ କ'ଣ କ'ଣ ହେବ ବୋଲି କହିହେଉନି। କିନ୍ତୁ ଭାଇ ଜୋମାଟୋ ଡେଲିଭରି ବୟ ବାଲା ମାନେ କାମ କରୁଛନ୍ତି ତାଙ୍କର, ଆଉ କ'ଣ କରିବ? ମାନେ ଏତେ ପରିସ୍ଥିତି ଖରାପ ଯେହେତୁ ଲୋକମାନେ ମାନେ ବାତ୍ୟା ମେଘ ପବନକୁ ବି ଡରୁନାହାନ୍ତି, ଲୋକମାନେ ଘରୁ ବାହାରୁନାହାନ୍ତି। ଏବେ ଦେଖିପାରୁଥିବେ ରୋଡ଼ କେତେ ଫାଙ୍କା। ଏଇ ରୋଡ଼ରେ ଆପଣମାନେ ମୋର ସବୁ ଭିଡ଼ିଓରେ ଦେଖୁଥିବେ କେତେ ଜାମ୍ ରହୁଥିବ। ମାନେ ଆଜି 2 ଦିନ 24, 25 ବାତ୍ୟା ହେବ ବୋଲି ନ୍ୟୁଜ୍ରେ ବାରମ୍ବାର କହିକି ବି ଲୋକମାନେ ଏବେ ଘରୁ ବାହାରୁନାହାନ୍ତି। କିନ୍ତୁ ଜୋମାଟୋ ଡେଲିଭରି ବୟ ବାଲା ଆଉ ମୋ ସାମ୍ନାରେ ଠିଆ ହେଇଛନ୍ତି, ଦେଖିପାରୁଥିବେ ଟ୍ରାଫିକ୍ ପୋଲିସ। ତ ଏମାନଙ୍କର ଲାଇଫ୍ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଓରେ ତ ଗାଇସ୍, ଦେଖିପାରୁଥିବେ ଆପଣମାନେ ଆକାଶଟା ପୁରା କେଉଁ ଭଳିଆ ରହିଛି। ଆପଣ ଦେଖିପାରୁଥିବେ ଆକାଶ ପୁରା ନକ୍ସା ପୁରା ଚେଞ୍ଜ ହେଇଯାଇଛି ଆକାଶର। ଦେଖିପାରୁଥିବେ ମୁଁ କ୍ୟାମେରାଟା ଉପରକୁ ନେଇଛି, ଆକାଶର ଲୋକେସନ୍ ଦେଖନ୍ତୁ। ତ ଚାଲ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଚାର୍ଯ୍ୟ ବିହାର ପାଖାପାଖି। ଟିକେ ଘରଟିକି ଯାଇ ପହଞ୍ଚିକି କାମ କରିବା।